Friends, good evening everyone. Welcome to our channel Pushpa Food and Life. ମୁଁ ପୁଣି ଗୋଟେ ସପିଂ ବ୍ଲଗ୍ ନେଇ ଆପଣମାନଙ୍କୁ ପଳେଇ ଆସିଛି, ମିନି ବ୍ଲଗ୍। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସପିଂ କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଥି ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଏ ସାମାନ ସବୁ ତଳକୁ ବାହାର କରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ସବୁ ସପିଂ କରିଛି ଦୀପାବଳି ପାଇଁ। ଏବେ ମୁଁ ଗୋଟେ ଷ୍ଟାର୍ଟ କରୁଛି ୱାଲ୍ ହ୍ୟାଙ୍ଗିଂ। ଗୋଟେ ୱାଲ୍ ହ୍ୟାଙ୍ଗିଂ ଆଣିଲି, ବହୁତ ବ୍ୟୁଟିଫୁଲ୍ ୱାଲ୍ ହ୍ୟାଙ୍ଗିଂ, ଯେଉଁଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା କପଡ଼ା ବାଲା ଆଉ ଆର ପ୍ରାଇସ୍ ହେଉଛି ₹129। ବହୁତ ସୁନ୍ଦର ଦେଖନ୍ତୁ, ଏଇଟା ଦେଖନ୍ତୁ, ତାର ହ୍ୟାଙ୍ଗିଂ ବାଲା ଅଛି, ତ ବହୁତ ସୁନ୍ଦର ଲାଗୁଛି ଏଇ ୱାଲ୍ ହ୍ୟାଙ୍ଗିଂଟା। ଦେଖନ୍ତୁ, ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଏଇଟା ଗୋଟେ ଦିଆ ମୁଁ ଆଣିଛି, ଦିଆ 25 ରୁପିଜ୍ର। ଆପଣ କେତେ ସୁନ୍ଦର ହେଇଛି ଏ ଦିଆଟେ। ଆଉ ଗୋଟେ ମୁଁ ଏଇଟା ହ୍ୟାଙ୍ଗିଂ ବାଲା ଆଣିଛି, ଦେଖନ୍ତୁ, ଦୀପ କ୍ୟାଣ୍ଡେଲ୍ ଲଗେଇବା ପାଇଁ ଇଏ ଗୋଟେ ହ୍ୟାଙ୍ଗିଂ ବାଲା ଆଣିଛି। ଏଇଟା 69 ରୁପିଜ୍ର, ବହୁତ ସୁନ୍ଦର ହେଇଛି। ମୁଁ ଆରଥରକ ବି ଏମିତି ଦୁଇଟା ଆଣିଥିଲି, ଯେଉଁଟା ମୁଁ ଗାଁକୁ ନେଇଯାଇଥିଲି। ତ ସେଇଥିପାଇଁ ମୁଁ ଏଇଟା ଆଉ ଗୋଟେ ଏଇଥରକ ମୁଁ ଆଣିଛି ଦୀପାବଳି ପାଇଁ। ଆଉ ଇଏ ଗୋଟେ ୱାଲ୍ ହ୍ୟାଙ୍ଗିଂ ଆଣିଛି, ଇଏ ବି ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏଇଟା 129 ରୁପିଜ୍ର, ଏଇଟା ବି ବହୁତ ସୁନ୍ଦର ହେଇଛି। ତ ମୁଁ ଅନଲାଇନ୍ ଦେଖୁଥିଲି, ଅନଲାଇନ୍ରେ ରେଟ୍ ବହୁତ ଥିଲା, ତ ଡିମାର୍ଟରେ ଯେହେତୁ ମିଳିଗଲା, ମୁଁ ଏଇଠୁ ଗୋଟେ ନେଇ ଆସିଲି। ଆଉ ଗୋଟେ ଏଇଟା ମୁଁ ଆଣିଛି ୱାଲ୍ ହୁକ୍, ଯେଉଁଟା 59 ରୁପିଜ୍ର, ଫୋର୍ ପେୟାର ବାଲା। ଆଉ ଇଏ ଗୋଟେ ପୀତାମ୍ବରୀ ଆଣିଛି। ଆଉ ଇଏ ଗୋଟେ ଜିମ୍ ଜାମ୍, ଯେଉଁଟା ମୋର ଫେଭରାଇଟ୍ ଆଉ ପିଲାମାନେ ବି ମୋର ଖାଆନ୍ତି, ଗୋଟେ ଆଣିଛି। ଯେହେତୁ ଆଗକୁ ଗାଁକୁ ଯିବାର ଅଛି, ତ ମୁଁ ଏତେ ଆଇଟମ୍ ଆଣିନି, ଅଳ୍ପ ଆଇଟମ୍ ଆଣିଥିଲି ମୁଁ। ଆଉ ଇଏ ଗୋଟେ ଖଡ଼ି ସପ ଠାକୁର ପୂଜା କରିବା ପାଇଁ। ଆଉ ଇଏ ବିସ୍କିଟ୍ ଦୁଇଟା ଆଣିଛି କାଜୁବାଲା। ଆଉ ଇଏ ଗୋଟେ ସୋୟା ଷ୍ଟିକ୍ ସନ୍ର, ଯେଉଁଟା ଆପଣମାନେ ଦେଖିଥିବେ, ପ୍ରାୟ ମୋର ଗ୍ରୋସରୀରେ ଏଇଟା ଆସେ, ଯେଉଁଟା ପିଲାମାନେ ମୋର ଖାଇବାକୁ ଭଲ ପାଆନ୍ତି, ତ ସେଇଥିପାଇଁ ଏଇଟା ଗୋଟେ ପ୍ୟାକେଟ୍ ଆଣିଥିଲି। ଆଉ ଗୋଟେ ପତଞ୍ଜଳିର ଗୋଟେ ସୋରିଷ ତେଲ, ଆଉ ଗୋଟେ ପୂଜା କରିବା ପାଇଁ, ଇଏ ଗୋଟେ ଦିଆ ଜଳାଇବା ପାଇଁ ଗୋଟେ ଠାକୁରଙ୍କ ପୂଜା ତେଲ ଗୋଟେ ଆଣିଥିଲି, ଯେହେତୁ ଦୀପାବଳିରେ ଦୀପ ଲାଗିବ। ଆଉ ଇଏ ଗୋଟେ ବିସ୍କିଟ୍ ପ୍ୟାକେଟ୍ ଆଣିଥିଲି। ଆଉ ଇଏ ଚଣା ଡାଲି, ଆଉ ଇଏ ଗୋଟେ ସୋରିଷ ପକେଟ୍, ଇଏ ଗୋଟେ ମେଥି ଦାନା, ଇଏ ଗୋଟେ ଟାଇଡ୍ ସର୍ଫ। ଆଉ ଇଏ ଦୁଇଟା ଟାଉଲ୍ ଆଣିଥିଲି, ଯେମିତି ଟ୍ରେନରେ ଯିବାର ଅଛି, ହାତ ଫାତ ପୋଛିବା ପାଇଁ, ତ ଦୁଇଟା ଛୋଟ ଟାଉଲ୍ ଆଣିଥିଲି। ତ ଇଏ 29 ରୁପିଜ୍ର ଦୁଇଟା ଆଣିଥିଲି ମୁଁ। ଆଉ ଇଏ ଗୋଟେ ଚାହା ପକେଟ୍, ସୁଜି, ମଇଦା, ଏଇଟା ଗୋଟେ ବେସନ, ଆଉ ଗୋଟେ ରିଫାଇନ୍ ତେଲ, ଆଉ ଇଏ ସୋଲା ଡାଲି, ସରି, ହରଡ଼ ଡାଲି। ଏଇଟା ହରଡ଼ ଡାଲି ଆଣିଥିଲି। ଏଇଟା ଗୋଟେ କୋମ୍ ମୁଁ ଆଣିଥିଲି, ଯେଉଁଟା ଆଗରୁ ଗୋଟେ ଆଣିଥିଲି, ଯେଉଁଟା ଗୁଡି ୟୁଜ୍ କରିନେଲା, ତ ମୋର ନଥିଲା, ତ ମୁଁ ମୋ ଲାଗି ଗୋଟେ ଆଣିଛି। ଏଇଟା 99 ରୁପିଜ୍ର, ଏଇଟା ଶସ୍ତା ଥିଲା, ତ ମୁଁ ଗୋଟେ ନେଇକି ଆସିଲି। ବହୁତ ସୁନ୍ଦର ଅଛି, ବହୁତ ମଜବୁତ ବି ଅଛି। ଏଇଟା ଭଲ ଲାଗିଲା ମୋତେ, ତ ଗୋଟେ ମୁଁ ନେଇକି ପଳେଇ ଆସିଲି। ଏଇଟା ଥିଲା ଆମର ଛୋଟ ମୋଟ ଭିଡ଼ିଓ। ତ ମୁଁ ଯେତିକି ସପିଂ କରିଛି ଆପଣମାନଙ୍କ ସହିତ ଦେଖେଇଲି। କେମିତି ଲାଗିଲା ମୋ ଛୋଟ ଭିଡ଼ିଓଟା, ଆପଣମାନେ ମୋତେ ନିଶ୍ଚିତ କହିବେ। ଯେହେତୁ ଦୀପାବଳି ଆସୁଛି ଆଗକୁ, ତ ମୁଁ ଘର ସଜା ପାଇଁ ଆଉ ବି କିଛି ସପିଂ କରିଛି ଅନଲାଇନ୍ରୁ। ଯଦି କିଛି ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ଛୋଟ ଭିଡ଼ିଓଟା, ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ଯେଉଁଟା ଭିଡ଼ିଓ ଆଗକୁ ଯାହା ଆସିବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ କେଉଁଟା ଆ ଭିତରୁ ଭଲ ଲାଗିଲା, ଆପଣମାନେ କହିବେ। ମୋତେ ତ ଏଇଟା ଆଉ ଏଇଟା ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ୱାଲ୍ ହ୍ୟାଙ୍ଗିଂଟା, ଏଇଟା ବି ବହୁତ ସୁନ୍ଦର ଲାଗିଲା ମୋତେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ ଆଣିଥିଲି। ଏଇଟା ବହୁତ ବଢ଼ିଆ କପଡ଼ା ବାଲା, ବହୁତ ବଢ଼ିଆ ହେଇଛି। ତ ଏଇଠି ପକେଟରେ କିଛି ଜିନିଷ ରଖିବା ପାଇଁ, ୱାଲ୍ରେ ଟାଙ୍ଗିବା ପାଇଁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏଇଟା। ଆଉ ଏଇଟା ଗୋଟେ। ଏଇଟା ଥିଲା ମୋର ଛୋଟ ମୋଟ ସପିଂ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ଏଇଟା ଗୋଟେ ଦିଆ ଆଣିଥିଲି, ଦେଖନ୍ତୁ, 25 ରୁପିଜ୍ର, ବହୁତ ସୁନ୍ଦର ଦିଆ ଗୋଟେ। ତ ଏଇ ଛୋଟ ମୋଟ ସପିଂ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କହିବେ। ରହିଲି, bye bye, Jay Jagannath. Thanks for watching my video. Bye bye.